ଦିଲ୍ଲୀ ରେଜଲ୍ଟ କାଉଣ୍ଟଡାଉନ୍। ପୁଣି ଝାଡୁ ନା 27 ବର୍ଷ ପରେ ଫେରିବ ପଦ୍ମ ନା 12 ବର୍ଷ ପରେ ହାତର ପାଳି। 70 ଆସନ ଲାଗି 699 ପ୍ରାର୍ଥୀ, ଛାତି ଧଡ଼ଧଡ଼। କାଉଣ୍ଟିଂ ଲାଗି 5000 କର୍ମଚାରୀ। ଏକ୍ଜିଟ୍ ପୋଲ୍ ଆକଳନ ନେଇ କଳ୍ପନା ଜଳ୍ପନା। ସେପଟେ ଆପ୍ର ଅପରେସନ ଲୋଟସ୍ ଅଭିଯୋଗ ପରେ ହାଇଡ୍ରାମା। କେଜରିୱାଲଙ୍କ ଘରେ ଏସିବିର ଛାନଭିନ୍। ବାରବାଟୀରେ ହେବ ହାଇ ସ୍କୋରିଂ। ରବିବାର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। କାଲି ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍, ସ୍ଥିତି ଅନୁଧ୍ୟାନ କଲେ କ୍ୟୁରେଟର। ଗ୍ୟାଲେରୀରେ ବନ୍ଧା ହେଲା ଟ୍ରାନ୍ସପରେଣ୍ଟ ନେଟ୍। ଟ୍ରାଫିକ୍ ଓ ସୁରକ୍ଷା ନେଇ ସିପିଙ୍କ ମକଡ୍ରିଲ୍। ଟିକେଟ୍ ବ୍ଲାକ୍ ବେଳେ 7 ଜଣଙ୍କୁ ବାନ୍ଧିଲା ପୋଲିସ। ପୁଣି ଫେରିଲା ଭାଟ ରାଜନୀତି। ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ମନେ ପକାଇଦେଲା ବିରୋଧୀ ଦଳରେ ଥିବା ବେଳର ଦାବି। 17ରେ ଆସିବ ବଜେଟ୍। ପେଟ୍ରୋଲ ଡିଜେଲ ଉପରୁ ହ୍ରାସ କର ଭାଟ, ନିୟନ୍ତ୍ରଣକୁ ଆସିବ ଦରଦାମ। ଯାହା କହୁଥିଲ ଏବେ କରି ଦେଖାଇବାକୁ ଆହ୍ୱାନ। ବିଜେପିର ଜବାବ, ଚାଲିଛି ବିଚାର ବିମର୍ଶ, ବର୍ଷିଲା କଂଗ୍ରେସ। ଡ୍ରାଇଭର ସିଟ୍ରେ ବିଜେପି, ତଥାପି ଉଠାଇଲେନି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ, ବର୍ଷିଲା ବିଜେଡି। ଭୁଲିଗଲେ ପ୍ରତିଶ୍ରୁତି। ଡବଲ ଇଞ୍ଜିନ୍ ସତ୍ତ୍ୱେ ଡର କାହିଁକି ବୋଲି ପ୍ରଶ୍ନ। ବିଜେଡି ସ୍ମାରକପତ୍ରକୁ ବେଷ୍ଟ ବୋଲି କହିଛନ୍ତି ଅର୍ଥ କମିଶନ। ଏଥର ନ୍ୟାୟ ମିଳିବା ନେଇ ଆଶା। ଉତ୍ତର ପୂର୍ବ ରାଜ୍ୟ ଭଳି 90-10ରେ ଅନୁଦାନ ପାଇଁ ଦାବି। କେନ୍ଦ୍ରୀୟ ଟିକସ ଭାଗ 50% ଲାଗି ପ୍ରସ୍ତାବ। ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ କି ସମ୍ପ୍ରସାରଣ, ସଂକେତ ଦେଲେଣି ଏକାଧିକ ବିଧାୟକ। ଏବେ ବି 6 ମନ୍ତ୍ରୀ ପଦ ଖାଲି। 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ବିଜେପିକୁ ଅଡୁଆ ମନ୍ତ୍ରୀମାନଙ୍କ ବେଫିକର ବୟାନବାଜି। ଦାୟିତ୍ୱ ନେବାକୁ ଆଗଭର ହେଲେଣି ଆଶାୟୀ। କହିଲେ ଏକାଧିକ ବିଭାଗ ପାଇଁ ଚାପରେ ମନ୍ତ୍ରୀ। ସମୟ ଦେଖି ଶାସକ ଦଳକୁ କଟାକ୍ଷ କରୁଛି ବିଜେଡି। ଡବଲ ଇଞ୍ଜିନ୍ ଦେଉଛି ଡବଲ ଇଞ୍ଜିନ୍କୁ ଧୋକା। ଚୋରା ଡିଜେଲ କାରବାରର ଖୋଲୁଛି ଗୁମର। ତାଳଚେର କଣିଆ ରାସ୍ତାରେ ଧରପଗଡ଼। ବର୍ଷକୁ 300 କୋଟିର ଠକେଇ ଅଭିଯୋଗ। ଜଳକା ରାଜ୍ୟ ସରକାର। ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଇ ବେଆଇନ ବାୟୋ ଡିଜେଲ କାରବାର। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲା ଡିଲର ସଂଘ। କମିବ ଋଣ ଇଏମ୍ଆଇ। ବଜେଟ୍ ପରେ ଦେଶବାସୀଙ୍କୁ ରିଜର୍ଭ ବ୍ୟାଙ୍କର ଗିଫ୍ଟ। ଦୀର୍ଘ 5 ବର୍ଷ ପରେ ରେପୋ ରେଟ୍ 0.25% ହ୍ରାସ। 6.50ରୁ 6.25%କୁ ଖସାଇଲା ଆରବିଆଇ। ଶେଷ ଥର ଲାଗି 2023 ଫେବୃଆରୀରେ ବଢ଼ିଥିଲା ହାର। ଡଲାର ତୁଳନାରେ ଚାପରେ ରହିଛି ଭାରତୀୟ ମୁଦ୍ରା। ପ୍ରଭାବିତ ହେବାରେ ଲାଗିଛି ବିଶ୍ୱ ଅର୍ଥନୀତି। ବନ୍ଧା ହେଲେ କୁବେର ବାବୁ। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ। 4 ସହଯୋଗୀ ମଧ୍ୟ ଆରେଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଥିଲା 3 ଦିନ ଚଢ଼ାଉ। ଅମାପ ସମ୍ପତ୍ତି ଓ କୋଟି କୋଟି ନଗଦ କ୍ୟାସ୍ ଦେଖି ତାଜୁବ ଭିଜିଲାନ୍ସ। ପ୍ରାୟ 3 କୋଟି ଟଙ୍କା ସହ ଫ୍ଲାଟ୍, ପ୍ଲଟ୍ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ।